ପ୍ରାଚୀନ କାଳରେ ମଧ୍ୟ ଏସିଆର ମୁସଲିମ ପରିବ୍ରାଜକ, ଐତିହାସିକ ଏବଂ ଭୌଗୋଳିକମାନେ ଓଡିଶାକୁ କେଉଁ ନାମରେ ଚିହ୍ନିଥିଲେ? ଏହି ଭିଡ଼ିଓର ପ୍ରଥମ ଭାଗରେ ମୁଁ କହିଥିଲି ଯେ ଭୌଗୋଳିକ ଇବନ ଖୁର୍ଦାଦ ବି ଓଡିଶାକୁ ଉର୍ସିନ ବା ଉର୍ସିଫିନ ନାମରେ ଜାଣିଥିଲେ ବୋଲି। ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି ଯଦି ନିଶ୍ଚୟ ଦେଖିବେ। ଏକାଦଶ ଶତାବ୍ଦୀରେ ମୁସଲିମ ଐତିହାସିକ ଆଲବୁରୁନି ନିଜ ପୁସ୍ତକ ଇଣ୍ଡିଆରେ ଓଡିଶାକୁ ଉର୍ଦ୍ଦାବିସାଉ ବୋଲି ଲେଖିଛନ୍ତି। ସେ ଏହା ଉଲ୍ଲେଖ କରିଛନ୍ତି ଯେ ପ୍ରୟାଗରୁ ଦକ୍ଷିଣ ଦିଗରେ ସମୁଦ୍ର ଆଡ଼କୁ 50 ଫର୍ସକ ଦୂରତାରେ ଉର୍ଦ୍ଦାବିସାଉ ଅବସ୍ଥିତ ଥିଲା ବୋଲି। ପରେ ଗବେଷଣାରୁ ଜଣାଯାଏ ଯେ ଉର୍ଦ୍ଦାବିସାଉ କହିବା ଦ୍ୱାରା ସେ ଓଡ଼ିଶାକୁ ଚିହ୍ନଟ କରିଥିଲେ ବୋଲି। ଏହା କହିବା ପଛରେ ଦୁଇଟି ପ୍ରଧାନ କାରଣ ଅଛି। ପ୍ରଥମଟି ହେଲା, ଚୋଳ ସାମ୍ରାଜ୍ୟର ମହାରାଜ ରାଜେନ୍ଦ୍ର ଚୋଳଙ୍କର ତିରୁମଲାଇ ଇନସ୍କ୍ରିପସନରେ ଓଡ଼ିଶାକୁ ଓଡ଼ ବିଷୟ ବୋଲି କୁହାଯାଇଛି। ଆଲବୁରୁନିଙ୍କର ଉର୍ଦ୍ଦାବିସାଉ ନାମଟିର ଓଡ଼ ବିଷୟ ନାମ ସହିତ ସାମଞ୍ଜସ୍ୟତା ଅଛି। ଦ୍ୱିତୀୟ କାରଣଟି ହେଲା, ଆଲବୁରୁନି ନିଜ ପୁସ୍ତକରେ ଏହା ଲେଖିଛନ୍ତି ଯେ ଜୌର ଦେଶ ଅର୍ଥାତ୍ ରାଜେନ୍ଦ୍ର ଚୋଳଙ୍କର ସାମ୍ରାଜ୍ୟ ଉର୍ଦ୍ଦାବିସାଉ ପରେ ଆରମ୍ଭ ହୋଇଛି ବୋଲି। ଏହାଠୁ ସ୍ପଷ୍ଟ ଜଣାଯାଏ ଯେ ଚୋଳ ସାମ୍ରାଜ୍ୟ ସେତେବେଳେ ଓଡ଼ିଶା ପରଠୁ ଆରମ୍ଭ ହୋଇଥିଲା ବୋଲି। ଏମିତି ଓଡ଼ିଶା ବିଷୟରେ ଆହୁରି ତଥ୍ୟ ଜାଣିବା ପାଇଁ ମୋତେ ଫଲୋ ନିଶ୍ଚୟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।